ଚୂଡ଼ା ପରେ ନିମାପଡ଼ାରେ ପକ୍କା ଘର କେଳେଙ୍କାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ପ୍ରକୃତ ସରକାରୀ ଆବାସ ହିତାଧିକାରୀଙ୍କ ହକ୍ ମାରି ନେଇଛନ୍ତି ଥିଲାବାଲା। ସୂଚନା ଅଧିକାର ବଳରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 1999ରୁ ଏଯାବତ୍ ଆବାସ ବଣ୍ଟନରେ ଦୁର୍ନୀତିର ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନଥିବାରୁ ବଢ଼ିଛି ଜନ ଅସନ୍ତୋଷ। ପ୍ରସଙ୍ଗକୁ ନେଇ ଆବଶ୍ୟକ ହେଲେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଜେପି ନେତ୍ରୀ।
ମୁଁ ଟଙ୍କାଟା ପାଇନି କି ସରକାରୀ ଧାନ ମୁଁ ଏପର୍ଯ୍ୟନ୍ତ ବି ବୁଢ଼ା ହେଲିଣି, ଟଙ୍କାଟା ପାଇବାକୁ ନାହିଁ। ମୋ ନାଁରେ କେମିତି ପ୍ରକାର ସେ ଉଠେଇକି ନେଇଛି ମୁଁ ବି ଜାଣିନି।
ଶୁଣିଲେ ତ କି ଅଭିଯୋଗ ସେ କରୁଛନ୍ତି? ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧବଳେଶ୍ୱର ପଞ୍ଚାୟତର ଗୋବିନ୍ଦ ନାୟକ। ସେ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ଆସିଥିବା ସରକାରୀ ପକ୍କା ଘର ଅନୁଦାନ କେବେ ଆସିଲା ଓ କିଏ ଉଠାଇ ନେଲା ତାର ଟେର୍ ବି ସେ ପାଇଲେ। ହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ଟଙ୍ଗା ହେଲା ବେଳକୁ ଆଉ କିଛି ବାକି ନଥିଲା। ଏମିତି ଅଭିଯୋଗ କେବଳ ଗୋବିନ୍ଦଙ୍କର ନୁହେଁ, ବରଂ ଧବଳେଶ୍ୱର ପଞ୍ଚାୟତର ଅନେକ ବାସହୀନ ଏହିଭଳି ଅଭିଯୋଗ ଆଣିଛନ୍ତି।
ଯେଉଁ ଭଙ୍ଗା କୁଡ଼ିଆରେ ପଡ଼ିବାର କଥା ସେଇ ଭଙ୍ଗା କୁଡ଼ିଆରେ ଆମେ ପଡ଼ିକିରି ଅଛୁ। ବହୁତ ଥର ଫର୍ମ ପକେଇଛି, ବହୁତ ଥର ଆପ୍ଲାଏ କରିଛି। ସମସ୍ତେ କହନ୍ତି ଯେ ଆଜି ଏ ମାସରେ ଆସିଲେ ଦିଆହେବ, ଆର ମାସ ଆସିଲେ ଦିଆହେବ, ସେତିକିରେ ଆଉ ନାହିଁ।
ଆମେ ତ ଗରିବ ଲୋକ ବୋଲି ଆମ ଘର କେହି କଥା କେହି ଆମର ଶୁଣୁନାହାନ୍ତି। ଭୋଟ ଦେଉଛୁ, ଯିଏ ଆସିଲା ଭୋଟ ଦେଉଛୁ, ଭୋଟ କ'ଣ ଆମେ ନ ଦେଉଛୁ? କିନ୍ତୁ ଘର ଆମକୁ ଦେଉନାହାନ୍ତି। ଖଟୁଛୁ, ଖାଉଛୁ।
ନିମାପଡ଼ା ବ୍ଲକ ଧବଳେଶ୍ୱର ପଞ୍ଚାୟତର 86 ଜଣ ବ୍ୟକ୍ତି ଏକାଧିକ ଥର ସରକାରୀ ପକ୍କା ଘର ହାତେଇଥିବା ବେଳେ ମହାବାତ୍ୟା ପରଠାରୁ ଏଯାବତ୍ 100ରୁ ଅଧିକ ପ୍ରକୃତ ହିତାଧିକାରୀ ଏବେ ବି ଜରିପାଲ ତଳେ ପଡ଼ି ରହିଛନ୍ତି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ କରିବା ସହ ଏନେଇ ହାଇକୋର୍ଟରେ ମାମଲା ବି ଚାଲିଛି। ହାଇକୋର୍ଟ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବି ତାହା କାର୍ଯ୍ୟକାରୀ କରାଯାଉନି ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ। ଆବଶ୍ୟକ ହେଲେ ଏହି ଜାଲିଆତି ନେଇ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ହସ୍ତକ୍ଷେପ ଲୋଡ଼ିବେ ବୋଲି କହିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା।
ଲୋକଙ୍କର ଘର ଭାଙ୍ଗିଛି, କିନ୍ତୁ ଦଳୀୟ ଭିତରେ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଫନି ସହାୟତା ରାଶିକୁ ଦଳୀୟ ଭିତରେ ବାଣ୍ଟି ଦେଉଛନ୍ତି ଏବଂ ଯାହାର ଛାତ ଘର ଅଛି ସେ ତିନି ତିନିଟା ସିଭିୟର କରିକି ନେଲାବେଳେ ଯେଉଁମାନଙ୍କର ସିଭିୟରରେ ଘର ଭାଙ୍ଗିକିରି ପଡ଼ିଛି ତାଙ୍କର ନା ଘର ଭଙ୍ଗାର କ୍ଷୟକ୍ଷତି ଅଛି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ଅଛି।
ପକ୍କା ଘର ବଣ୍ଟନ ଦୁର୍ନୀତି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ନିମାପଡ଼ା ବ୍ଲକ ଅଧ୍ୟକ୍ଷା। ନିମାପଡ଼ା ବ୍ଲକରେ ଚୂଡ଼ା କେଳେଙ୍କାରୀ ପରେ ଏବେ ପକ୍କା ଘର ବଣ୍ଟନ ଦୁର୍ନୀତିକୁ ନେଇ ହଇଚଇ।
ଯେଉଁମାନେ ଅଭିଯୋଗ କରିଛନ୍ତି ତାହା ରାଜନୈତିକ ଆକ୍ରୋଶ ଦେଖି କରିଛନ୍ତି। ମୁଁ 2017 ମସିହାଠାରୁ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେବାଠାରୁ ଆଜି ପର୍ଯ୍ୟନ୍ତ ମୋ ପରିବାରର କୌଣସି ସଦସ୍ୟ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।